ରାଗ ବ୍ରହ୍ମଚଣ୍ଡାଳ। ଆଜି ଏଭଳି ଏକ କରୁଣ ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପ କଡ଼ରେ ଥିବା ରତ୍ନମାଣି ସେବା ଜରାଶ୍ରମରେ। ଅସହାୟ ଲୋକଙ୍କୁ ଆଣି ସାହାରା ଦେଉଥିବା ଜରାଶ୍ରମର ସଭାପତି ସନ୍ତୋଷ କୁମାର ବେହେରାଙ୍କୁ ଜରାଶ୍ରମରେ ରହୁଥିବା ଜଣେ ବ୍ୟକ୍ତି କଟୁରୀ ଓ କୋଦାଳରେ ହାଣି ନିର୍ମମ ଭାବେ ହତ୍ୟା କରିଛି। ଜରାଶ୍ରମରେ ଶୋଇଥିବା ବେଳେ ହିଁ ତାଙ୍କୁ ଆକ୍ରମଣ କରି ହତ୍ୟା କରାଯାଇଛି। ଅଭିଯୁକ୍ତ କୀର୍ତ୍ତନ ପରିଡ଼ା ଜରାଶ୍ରମରେ ରହି ବିଭିନ୍ନ କାର୍ଯ୍ୟରେ ସହଯୋଗ କରନ୍ତି। ଗତକାଲି କୀର୍ତ୍ତନ ଘରକୁ ଯିବା ପାଇଁ କିଛି ଟଙ୍କା ମାଗିଥିଲେ। ମୋ ପାଖରେ ଏବେ ଟଙ୍କା ନାହିଁ, ତୁ 2 ଦିନ ରହ, ମୁଁ ଯୋଗାଡ଼ କରି ଦେବି ବୋଲି ସନ୍ତୋଷ ବେହେରା କହିଥିଲେ। ମାତ୍ର ଆଜି 12ଟା ବେଳେ କୀର୍ତ୍ତନ ସନ୍ତୋଷଙ୍କ ଉପରେ ଅଚାନକ ଆକ୍ରମଣ କରିଥିଲା। ଆକ୍ରମଣରେ ଘଟଣାସ୍ଥଳରେ ହିଁ ସନ୍ତୋଷଙ୍କ ମୃତ୍ୟୁ ହୋଇଯାଇଥିଲା। ପରେ ଅଭିଯୁକ୍ତ କଟୁରୀ ଓ କୋଦାଳ ଦ୍ୱାରା ଜଳାଶ୍ରମରେ ଥିବା ଟିଭି ଓ ପ୍ରିଣ୍ଟର ମେସିନ୍କୁ ଭଙ୍ଗାରୁଜା କରିବା ପରେ କଟୁରୀ ଓ କୋଦାଳକୁ ଜଳାଶ୍ରମ ପଛପଟରେ ଥିବା ପୋଖରୀକୁ ଫୋପାଡ଼ିବା ପରେ ଗଛରେ ଦିଆଯିବାକୁ ଥିବା ଡିଏପି ସାରକୁ ଖାଇ ଦେଇଥିଲେ। ଘଟଣାସ୍ଥଳରେ ଲକ୍ ଥାନା ପୋଲିସ ଓ ପାରାଦୀପ ଅତିରିକ୍ତ ଏସ୍ପି ପହଞ୍ଚି ଅଭିଯୁକ୍ତକୁ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିବା ସହିତ ତଦନ୍ତ ଆରମ୍ଭ କରିଛନ୍ତି।
ମନୋରଞ୍ଜନ ରାଉତରାୟ।
କଣ ଆକ୍ଚୁଆଲି?
ସାର୍ ବସିଥିଲେ ତାଙ୍କ ଟେବୁଲ ଉପରେ, ମୁଁ ଏପଟେ ଚେୟାର ଉପରେ ବଇଥିଲି। ସେଠୁ ସେ ତାଙ୍କର ଫୋନ ଫାନ କାଗଜି କରିଥିଲେ, ମୁଁ ମୋର ବଇଥିଲି। ବସିବା ପରେ ସାର୍ କହିଲେ, ଆଉ ମୁଁ ଏଇଠି ତମେ ଟିକେ ବଇଥା, ମୁଁ ଟିକେ ଗଡ଼ପଡ଼ ହଉଛି। ଆଉ ସେଠୁ ସାର୍ ଯାଇ ସେ ଘରକୁ ପକେଇଲେ, ଯୋଉ ଗଦିଟା ପକେଇ ସେଠୁ ସେଇଠି ଗଡୁଥିଲେ। ମତେ ପରିସ୍ରା ମାଇଲା, ମୁଁ ସେଠୁ ପରିସ୍ରା କରି ସେ ଘର ଲାଟ୍ରିନ୍ ପଛ ଘରକୁ ଗଲି। ପଛ ଘରେ ଆଇଲା ବେଳକୁ ବୋପାଲ ବୋଲ ସାର୍ ହଉଛନ୍ତି। ଆଉ ମୁଁ ଯେମିତି ଦେଖି ପକେଇଲି କଟୁରୀ ଗାଣ୍ଡିଆଡେ ବାଡଉଛି। ମୁଁ କହିଲି, ଇରେ ମାରି ପକେଇଲା ସାର୍ଙ୍କୁ, ମାରି ପକେଇଲା। ମତେ ସେଇଠୁ ତଡି ଆଇଲା, ମୋର ଭଙ୍ଗା ଗୋଡ। ମୁଁ ସେଇଠୁ କଣ କଲି, ଆଙ୍କୁ ସବୁ ଯେତେକ ଥିଲେ ସବୁ, ଇରେ ସାର୍ଙ୍କୁ ମାରି ପକେଇଲା, ଦୌଡ଼ି ଆସ। ମୁଁ ସେଇଠୁ ସାର୍କୁ ଦୌଡ଼ିଲି, ଦୌଡ଼ି ଯାଇକି ସେ କନ୍ଦିଆଡେ ଦୌଡ଼ିକିରି ଯାଇକିରି ତାଙ୍କୁ ଡାକ ପକେଇଲି, ଆମ ସାର୍ଙ୍କୁ ମାରି ପକେଇଲି, ଦୌଡ଼ି ଆସ। ତ ଲୋକ ଦୌଡ଼ା ଦୌଡ଼ି ହେଇକିରି ଆଇଲା ବେଳକୁ ଫେରେ କୋଦାଳ ଧରି ତାଙ୍କୁ ଗୋଡେଇଲା। ମୁଁ ଯାଇକି ସିଆଡେ ରହିଲି। ସମସ୍ତେ କହିଲେ, ତମ ଭଙ୍ଗା ଗୋଡ, ଫେରେ ହାଣି ହୁଣି ପକେଇବ। ମୁଁ ଯାଇ ସିଆଡେ ରହିଲି ଏତିକି। କଣ କହିଲେ? ତାପରେ ଆଉ ଫେର ଆସି କୁଆଡେ ବାଡେଇଛି, ମୁଁ ଆଉ ଦେଖିନି। ମୁଁ ତ ଏଇଠି ଆଉ ଆସିନି। ଆଉ ମୁଁ ସିଆଡେ ସେ ତାକୁ ତ କୀର୍ତ୍ତନ ଫୀର୍ତ୍ତନ ଡାକୁଛନ୍ତି। ଆଉ ତାଙ୍କ ଘର କୋଉଠି ମୁଁ କଣ ଜାଣିଛି?
ତାଙ୍କ ଘର କୋଉଠି?
କାହିଁକି ଏମିତି କଲା?
କାହିଁକି କଲା କିଛି ନାହିଁ ତାର, କାହିଁକି କିଛି କଥାବାର୍ତ୍ତା ନାହିଁ, କିଛି ହେଇନି, ସାର୍ କିଛି କହିନାହାନ୍ତି।
କେତେ ଦିନ ହେଲାଣି ଏଠି ରହିଛ?
ମୁଁ ତ ଆଇଛି 7-8 ଦିନ ହବ ଏଇଠି, ସିଏ ତା ଆଗରୁ ଅଛି। ସେ ଆଶ୍ରମରେ ଥିଲା, ସେ ଆଶ୍ରମରୁ ଏଠି କୁଆଡେ ଆଇଛି। ଆଗରୁ କୁଆଡେ ଯାଇଥିଲା ଥରେ, ଫେର ଆସିକି ଗୋଡ ହାତ ସନ୍ତୋଷ ସାରଙ୍କ ଧରିକି ରହିଲା କହୁଛନ୍ତି ସାର୍ କହୁଛି।
କଣ କରୁଥିଲା କି ଏଠି ଆଗରୁ? ଏମିତି କିଛି ଅସୁବିଧା କିଛି କରୁଥିଲା ତା ଗୋଡ ଧରି ରହିଲା?
ସିଆଡେ ଯାଇଥିଲା ବୁଲିବାଲିକିରି, କୋଉଠି ଖାଇବା ପାଇଲାନି, ଫେର ଆଇଲା ଏଇଠି ରହିବ ବୋଲି।
ଆଜି ତାହେଲେ ଏମିତି କଣ ଘଟଣା ଘଟେଇଥିଲା?
ଘଟଣା ତାର କଣ ମୁଣ୍ଡ ହେଲା କେଜାଣି, ଉଠେଇଦେଲା କେଜାଣି। ଏଇଠି ତ 4-6 ଦିନ ହେଲା ଖାଲି ସେ ଖଟରେ ଶୋଉଛି, ଖାଇଲା ବେଳେ ଆସିକି ଖାଉଛି, ସାର୍ ସେଇଠୁ ଡାକୁଛନ୍ତି, ଖାଉଛି, ଏଇଆ ଆଉ।
ଆଉ ଆଜି ସେ ବର୍ତ୍ତମାନ ଅଛି କୋଉଠି?
କୁଆଡେ ଅଛି ମୁଁ ତାକୁ ଆଉ ଦେଖିଛି।
ଆକ୍ଚୁଆଲି କଣ, ଆମେ ଏଇ ଆଶ୍ରମରେ ରହୁଛୁ। ସେ ବାବୁ ଆମକୁ ଆଣିକିରି ରଖିଛନ୍ତି, ଖାଇବା ପିଇବା ଆମର ସବୁ ବୁଝାବୁଝି କରୁଛନ୍ତି। ହେଲା, ବୁଝାବୁଝି କଲା ପରେ ଆଜି କଣ ହେଇଛି, ମୁଁ ଯାଇକିରି ରୋଷେଇ କରିକି ଆସିଛି। ଆସିକିରି ମୁଁ ଏଇ ଖଟରେ ବଇଥିଲି। ସେ କହିଲା, ଆଉ ସଞ୍ଜୁ, ରୋଷେଇ ସରିଲାଣି? ମୁଁ କହିଲି, ହଁ ଆଜ୍ଞା, ସରିଲାଣି ରୋଷେଇ। ନା, ଆଉ ଘଣ୍ଟାଏ ଖଣ୍ଡେ ଯାଉ, ରୋଷେଇ ତ ସାରିଛୁ, ଆଉ ଖାଇବା ପଛରେ ମୁଁ ଯାଉଛି ଟିକେ ଗଡ଼ପଡ଼େଇବି। ଏତିକି କଥା କହିକି ଯାଇଛି। ଆମେ ଏଇଠି ବଇଛୁ, ଟିଭି ଦେଖୁଥିଲୁ। ଆମେ ଟିଭି ଦେଖିବା ଅପେକ୍ଷା ଭିତରେ ସେତେବେଳକୁ ସେ କଟୁରୀ ଆଣିକିରି ତାକୁ ଖାଲି ବାଡେଇବାର ଚାଲିଛି। ମୁଁ କହୁଛି ବିଲେଇ ବାଡଉଛି ନା କଣ ସନ୍ତୋଷ ସାର୍, ଏଇଆ ଭାବିକିରି ମୁଁ ଦୌଡ଼ିକିରି ଆସିଲା ବେଳକୁ ସେ ମଉସା କହିଲା, ଏରେ ସନ୍ତୋଷ ସାର୍କୁ ବାଡେଇ ପକେଇଲାଣି। ଆଉ ମୁଁ କହିଲି କିଏ? ଦେଖିଲା ବେଳକୁ ସେଇଠି ଯାଇକିରି ଆମେ ଛିଡା ହେଇଥିଲୁ, ସେତେବେଳକୁ ରକ୍ତ ନାଳ ଫାଳ ହେଇସାରିଲାଣି। ସେଇଠୁ କଣ ପାଇଁ ମାରିଛି ସାର୍, ମୁଁ ସେ କଥା କିଛି କହିପାରିବିନି। ମୁଁ ବି ଆଇଛି ଆର ଆଶ୍ରମରୁ ଏଇ ଆଜି 3 ଦିନ ହେଲା।
କାଲି ରାତିରେ କିଛି ବାଟଣ ହେଇଥିଲା କି?
ନାଇଁ, କିଛି ହେଇନି, କିଛି ହେଇନି। ଆଁ? ଭଲ ଲୋକ, ଭଲ ଲୋକ ସିଏ, ସେମିତିଆ ଲୋକ ନାହାନ୍ତି। ଆମକୁ ଯେତେବେଳେ ମାଗି ଯାଚିକିରି ଆଣିକିରି ପୋଷୁଛନ୍ତି, ଆଉ ସିଏ କୋଉ ହାରାମି ଲୋକ ଭାବୁଛ ନା, ସେ ଭଲ ଲୋକ।
ଏଇ ହାଣିବାର ପଛରେ କାରଣ କଣ ହୋଇଥାଇପାରେ?
ନା, ସେଟା ଆମେ କିଛି ଜାଣିନୁ।
ସେ ଲୋକ କରୁଥିଲା କଣ ଯିଏ ହାଣିଲା ସେ?
ଯିଏ ହାଣିଲା ଏଠି ରହୁଥିଲା, ଏଠି ଏଇ ଆଶ୍ରମରେ ରହୁଥିଲା।
ତମରି ଭଳିଆ ରହୁଥିଲା?
ହଁ, ଆମ ଭଳିଆ ରହୁଥିଲା। ଏ ସବୁ ଆହୁରି ସେ ବୁଢା ମଉସା ହେରିକା ରହିଛନ୍ତି, ସେମିତିଆ ରହିକିରି ଏସବୁ ଶାଗ ଫାଗରେ ସବୁ ପାଣି ଦିଅନ୍ତି, ଇଏ କରନ୍ତି, ଏ ବୁଲା ଏକା ସବୁ।
ତାଙ୍କଠି ରାଗ କଣ ଥିଲା?
ଆଁ?
ତାଙ୍କଠି ରାଗ କଣ ଥିଲା?
କଣ ଥିଲା ମୁଁ କହିପାରିବିନି। କଣ ପାଇଁ ରାଗ ଥିଲା ଆମେ ବି ସେଟା କହିପାରିବୁନୁ। ମୁଁ
ନିତ୍ୟାନନ୍ଦ ଦାସ।
କୋଉଠି ରୁହନ୍ତି?
ପାରାଦୀପ ଗଡ଼।
କ'ଣ ଆକ୍ଚୁଆଲି ଆଜିର ଏଇ ଜରାଶ୍ରମ?
ସେ ତ ମୁଁ ଜାଣିନି। ଏଠି ଆଶ୍ରମ ହେଲା ପରେ ସନ୍ଧ୍ୟାବେଳେ ସକାଳେ ମୁଁ ପ୍ରାୟ ଡେଲି ଆସେ, କଥାବାର୍ତ୍ତା ହୁଏ, ସେ ବି ଭଲ। ଏ ଯେଉଁ ଲୋକକୁ ଯିଏ ରଖିଥିଲେ, ଆମେ ତାଙ୍କୁ ଯିଏ ବର୍ତ୍ତମାନ ଯାହାକୁ ମାରିଛନ୍ତି ସିଏ, ତାଙ୍କୁ କହିଥିଲୁ ଯେ ତାଙ୍କୁ କାହିଁ ରଖିଛନ୍ତି ନା, ସେ ଆସିକି ରହିଛି, ସେ ପଳେଇଯିବ। କିନ୍ତୁ ଆଜି ହଠାତ୍ ମୁଁ ଯାଉଥିଲି କୁଜଙ୍ଗ, ମୁଁ ଅଧା ବାଟରୁ ଘରୁ ଫୋନ୍ କଲେ, ବୁଢ଼ା ବୁଢ଼ୀ ସବୁ ପାଟିତୁଣ୍ଡ କରି ଘର ଆଡ଼େ ଦୌଡ଼ିଗଲେ। ଘରୁ ଫୋନ୍ କଲା ପରେ ମୁଁ ଫେରି ଆସି ଦେଖିଲା ବେଳକୁ ଏଠି ଏ ଅବସ୍ଥା ହେଇଛି।
ସେ ଲୋକଟା କ'ଣ କରେ ଏଠି?
କିଛି ନାହିଁ, ଏମିତି ଆଶ୍ରମ ଯେମିତି ସମସ୍ତେ ରହିଛନ୍ତି ସେମିତି ରହେ। ରହିକି ଯେଉଁ ଆମର ପନିପରିବା ଫସଲ, କେତେ କାଠ ଟିକେ ଚିରା ହେଲା, ଏମିତି ସବୁ କାମଧନ୍ଦା କରେ। ଯେମିତି ସବୁ ଆଶ୍ରମ ସମସ୍ତେ କରନ୍ତି, ସେ ସେମିତି କରେ ଆଉ। ଆଜ୍ଞା, ତା ନାଁ ଡାକନ୍ତି କେତନ। ଘରଟା କୋଉଠି ମୁଁ ଠିକରେ ଜାଣିନି। ସେ ଭଦ୍ରକ ସାଇଡରେ କୋଉଠି ସେ ଯିଏ ମରିଛନ୍ତି ସେ କହୁଥିଲେ।
କ'ଣ ହେଇଥାଇପାରେ ବୋଲି ଭାବୁଛନ୍ତି ଯେ?
ନାଇଁ, ସେମିତି ତ କିଛି ମୁଁ ଫିଲ୍ କରିନି ଆଜି ପର୍ଯ୍ୟନ୍ତ। କିନ୍ତୁ ସେ ଲୋକଟା ଚୁପଚାପ ରୁହେ ସବୁବେଳେ, ପୂଜା ପାଠ କରେ, ସବୁ କରେ। ତାଙ୍କ ଭିତରେ ଯୋଉ ଲୋକ ରଖିଥିଲା ସେଇ ଲୋକ ଉପରେ ସେ ଆଜି ଆକ୍ରମଣ କଲା। ତାଙ୍କ ଭିତରେ କ'ଣ ବି ହେଇଛି ଆଜ୍ଞା ମୁଁ ବି ଜାଣିନି, କି ଯୋଉମାନେ ବି ଥିଲେ ଏଠି ବୟସ୍କ ଲୋକ, ବୁଢ଼ା ବୁଢ଼ୀ ଲୋକ, ସେମାନେ କହୁଛନ୍ତି କିଛି ପାଟିତୁଣ୍ଡ ହେଇନି।
ତେବେ ଏଇଭଳି ନିର୍ମମ ହତ୍ୟାକୁ ନେଇ କ'ଣ କହିବେ?
କ'ଣ ଆଉ ତା ଉପରେ ଆଜ୍ଞା ମୁଁ କହିପାରିବି? ସେ ତ ମାନେ ଏମିତି ନିର୍ମମ ଅବସ୍ଥା ଯୋଉ ଆମେ ଦେଖୁଛୁ, ଆମର ଦେହ ହାତ ଥରୁଛି ବା ଆମ ଦୁଃଖ ଲାଗୁଛି। କାଲି ସକାଳୁ ତାଙ୍କ ପରିବାର କ'ଣ ହେବେ, କ'ଣ ହବ କି ଆମର ଏମିତି କ'ଣ, ଯେମିତି ଯାହା ଥାନା ବାଲା ଯାହା କରିବେ, ତେଣିକି ପ୍ରଶାସନ ଯାହା କରିବେ, ଆମେ ଆଉ କ'ଣ କରିପାରିବୁ ଆଜ୍ଞା?
ଆମର ଯେଉଁ ରତ୍ନମାଳୀ ଏଠି ଅଛି ଜରାଶ୍ରମ, ଏ ଜରାଶ୍ରମର ଯିଏ ପ୍ରେସିଡେଣ୍ଟ ଥିଲା, ବୁଝାବୁଝି କରୁଥିଲା ସନ୍ତୋଷ ବେହେରା ବୋଲି, ତାର ଆଜି ମର୍ଡର ହେଇଛି। କୀର୍ତ୍ତନ ବୋଲି ଯେଉଁ ଯୁବକ ଜଣେ ଥିଲା, ଏଠି କାମ କରୁଥିଲା, ପଇସା ପତ୍ର ତାକୁ ମାଗୁଥିଲା ଯେ ଘରକୁ ଯିବ ବୋଲି ମୋତେ ଛାଡ଼। ଇଏ କହିଲା ଯେ ମୁଁ ଦିନେ ଦୁଇ ଦିନ ଅପେକ୍ଷା କର, ପଇସା ନେଇକରି ଯିବୁ। ତାର ଦେହରେ ଏଇ ଡିସ୍ପ୍ୟୁଟ୍ ନେଇକରି ସେ ଆଗ୍ରିଭ ଥିଲା କୀର୍ତ୍ତନ। ଆଜି ସେ ଶୋଇଥିଲା ବେଳେ ସନ୍ତୋଷ ଏ ତାକୁ ଗୋଟେ କଟୁରୀରେ ବ୍ରୁଟାଲି ଆସଲ୍ଟ କରିଛି। ହେଡ୍ ଇଞ୍ଜୁରି ଅଛି, ହେଡ୍ ଇଞ୍ଜୁରି ସେ ସକମ୍ କରିଛି। ଆଉ କୀର୍ତ୍ତନ ନିଜେ ଗୋଟେ ଇମୋସନାଲି ଯେଉଁ ସାର ଥିଲା, ସାର ଖାଇଲା ଟୁ ଆଟେମ୍ପ୍ଟ କମିଟ୍ ସୁଇସାଇଡ୍। ତାକୁ ଇମିଡ଼ିଏଟଲି ଆମର ପୁଲିସ ଟିମ୍ ପଠେଇଛନ୍ତି CSC Paradip କି ଫର୍ his treatment. ତାର ଟ୍ରିଟମେଣ୍ଟ ଚାଲୁଛି। ତାକୁ ବି ଗାର୍ଡ କରିକିରି ଆମର ପୁଲିସ ଷ୍ଟାଫ୍ ଅଛନ୍ତି। ଯଦି ରେଫର କରାଯାଏ ତାକୁ ଆମର ଟିମ୍ଟା ବି ଆକମ୍ପାନୀ କରିବ। ଆମେ ବି ତାକୁ କେମିତି ବଞ୍ଚିବ ସେ ଦିଗରେ ବି ଆପାତତଃ ଚେଷ୍ଟା କରୁଛୁ। ନା, ରିକଭରି ହବ। ସେ ଆସିଲା ପରେ କୋଉଠି ରଖିଛି, କ'ଣ କରିଛି, ଆସିଲା ପରେ ଆମେ ଦେଖିବୁ। କଟୁରୀରେ ହାଣିଛି ବୋଲି ଯେତିକି ଆମର ଯୋଉ ଇନମେଟ୍ସ ଅଛନ୍ତି ସେମାନଙ୍କର ଷ୍ଟେଟମେଣ୍ଟରୁ ଆମେ ଯାହା ଜାଣିଲୁ, କଟୁରୀରେ ହାଣିଛି, ୱିପନ୍ ଅଫ୍ ଅଫେନ୍ସ କଟୁରୀ। ଆଜ୍ଞା, କାରଣ ପଇସା ଲାଗି ସେ ଘରକୁ ଯିବାକୁ ଚାହୁଁଥିଲା। ସିଲି ମ୍ୟାଟର। ଇଏ ତାକୁ ପଇସା ଦେଇନି, କହିଲା ରହ ଟିକେ, ଦିନେ 2 ଦିନ ପରେ ମୁଁ ଦେବି। ଆ ଦେହରେ ଆଗ୍ରିଭ ହେଇକିରି ଶୋଇଥିବା ଅବସ୍ଥାରେ ସନ୍ତୋଷ ତାକୁ କୀର୍ତ୍ତନ ହାଣିଛି କଟୁରୀ। ଆଜି ଦିନ ଆପାତତଃ 12ଟା ବେଳେ ଏ ଘଟଣା ହେଇଛି।
Bureau report, Om TV Odia.